ଥରେ ମୋତେ ସତ କହିବା ପାଇଁ ସୁଯୋଗ ଦିଅ ପରି, ଶେଷ ଥରକ ପାଇଁ।
ଠିକ ଅଛି, କୁହ।
ପରି, ସତ କଥା ହେଲା ଯେ ମୁଁ ମୀରାଙ୍କୁ ଧରିକି ମର୍ଣ୍ଣିଂ ୱାକ୍ରେ ଯାଇନଥିଲି, ଆଉ ସେ କେମିତି ଆସି ମୋ ପାଖରେ ପହଞ୍ଚିଗଲେ ଆଉ ଆକସ୍ମିକ ତାଙ୍କ ସାଙ୍ଗରେ ମୋର ଦେଖା ହେଲା, ସେ କଥା ମୁଁ ଜାଣିନି ପରି। It's just a coincidence, ମୋତେ ବିଶ୍ୱାସ କର ପରି। ତାପରେ କ'ଣ ହେଲା ଶୁଣ। ତାପରେ ସଞ୍ଜୟ ଆଉ ଶିଖା ଆସି ସେଠି ପହଞ୍ଚିଗଲେ, ଆଉ ସେମାନେ ଭାବି ବସିଲେ କି ମୀରା ହେଉଛନ୍ତି ମୋ ମିସେସ୍।
ସେମାନେ ଭାବିନେଲେ, ଆଉ ତମେ ବି ଚୁପ୍ ରହିଗଲ।
ନାଇଁ ପରି, ମୋତେ ଏତେ ଅକ୍ୱାର୍ଡ ଫିଲ୍ ହେଉଥିଲା ଯେ ହଠାତ୍ କ'ଣ କହିବି ମୁଁ କିଛି ବୁଝିପାରିଲିନି। ଆଉ ମୁଁ କିଛି କହିବି ତା ଆଗରୁ ମୀରା ଉପରେ ପଡ଼ି କହିଲେ କି ସେ ହେଉଛନ୍ତି ମୋ ସ୍ତ୍ରୀ ବୋଲି। ବାସ୍, ତାପରେ ସଞ୍ଜୟ ଆଉ ଶିଖା ତାଙ୍କ ସହିତ କଥା ହେବାକୁ ଆରମ୍ଭ କରିଦେଲେ। ଆଉ ସେ ଜାଗାରେ ମୁଁ ମୀରାଙ୍କୁ କେମିତି ମନା କରିଥାନ୍ତି? ଆଉ ମନା କରିଥିଲେ ସଞ୍ଜୟ ଶିଖା ମୋତେ କ'ଣ ଭାବିଥାନ୍ତେ? ଦେଖ ପରି, ଟିକେ ବୁଝିବାକୁ ଚେଷ୍ଟା କର। ତାପରେ ସେମାନେ ସେଠୁ ଚାଲିଗଲେ, ଆଉ ମୁଁ ଷ୍ଟ୍ରିକ୍ଟଲି ମୀରାଙ୍କୁ ବି କହିଲି, ତମେ ମୋଠୁ ଡିଷ୍ଟାନ୍ସରେ ରୁହ, ତମେ ମୋ ପାଖକୁ ଆସିବନି କି ମୋ ସହିତ କଥା ବି ହବନି। କିନ୍ତୁ ମୋର ବ୍ୟାଡ୍ ଲକ୍ ପରେ କେତେଟା ବାଳୁଙ୍ଗା ଟୋକା ସେଠି ଆସି ପହଞ୍ଚିଗଲେ ଆଉ ମୀରାଙ୍କୁ କମେଣ୍ଟ କଲେ। ମୁଁ କ'ଣ କରିବି କୁହ? ମୋ ଆଖି ଆଗରେ ଗୋଟେ ଲେଡି ବେଇଜ୍ଜତ ହଉଥିବ, ତାକୁ ରାସ୍ତା ଉପରେ ସମସ୍ତେ ଟଣା ଓଟରା କରୁଥିବେ, ଆଉ ଏସବୁ ଦେଖି ମୁଁ କେମିତି ଚୁପ୍ ହେବି? ମୁଁ ବି ବରଦାସ୍ତ କରିପାରିଲିନି। ମୋ ବିବେକ ମୋତେ ବାଧା ଦେଲା ପରେ ଆଉ ମୋର ସେମାନଙ୍କ ସହିତ ଝଗଡ଼ା ହେଲା, ମରାଧରା ହେଲା, ଆଉ ସେମାନେ ସେଠୁ ଚାଲିଗଲେ। ତାପରେ ମୀରା ଏତେ ଡରି ଯାଇଥାନ୍ତି ଯେ ସେ ଆସି ମୋତେ ଜୋରସେ ହଗ୍ କରିଦେଲେ। ହଁ ପରି, ସପୋଜ ସେଇ ଜାଗାରେ ବୋଧହୁଏ ମୀରାଙ୍କ ଲିପଷ୍ଟିକ୍ ମୋ ଟି ସାର୍ଟରେ ଲାଗିଗଲା। ତାପରେ ତମେ ଯେତେବେଳେ ମୋତେ ପଚାରିଲ, ମୁଁ ତମକୁ କହିଥିଲେ ତମେ କ'ଣ ବିଶ୍ୱାସ କରିଥାନ୍ତ କୁହ ପରି? ତମେ ଯଦି ମୋତେ ରାଣ ନିୟମ ଖାଇକି କହିବ ତାହେଲେ ମୁଁ ଖାଇବି ପରି, ହେଲେ ମୁଁ ମିଛ କହୁନି ପରି, ଭଗବାନ ସାକ୍ଷୀ ଅଛନ୍ତି ପରି। ତମେ ମୋ ସ୍ତ୍ରୀ, ମୁଁ କେବଳ ତମକୁ ହିଁ ଭଲ ପାଏ ପରି। ଖାସ୍ ତମ ମନରେ ଟିକେ କଷ୍ଟ ଦେବିନି ବୋଲି ଏ ସତ କଥା କହିବା ପାଇଁ ମୁଁ ସାହସ ବି କଲିନି। ତମେ ବୁଝିପାରିବନି ପରି, ସେ ସିଚୁଏସନରେ ଥିଲେ ମୋତେ କେହି ବି ବୁଝିପାରିବେନି। ଠିକ୍ ଅଛି, ତମେ ଯଦି ମୋ କଥାକୁ ମିଛ ବୋଲି ଭାବୁଛ ତାହେଲେ ଠିକ୍ ଅଛି, ମୁଁ ବି ମୋ ପନିଶମେଣ୍ଟ ପାଇବା ପାଇଁ ରାଜି ଅଛି। କିଛି ନୁହଁ ପରି, ଆକାଶ ହସି ହସି ପଛେ ତା ଜୀବନ ଦେଇଦେବ, ତମେ ରାଗିଲେ ସେ ସହିପାରିବନି ପରି। ମୁଁ ମରିବାରେ ଟିକେ ବି ଦୁଃଖ ପ୍ରକାଶ କରିବିନି, ହେଲେ ତମକୁ ହରେଇବା ମୋ ପାଖରେ ସହଜ ନୁହଁ ପରି। I love you, Pari. Please try to understand me.
ଭାବୁଥିବ ମୁଁ ଆକାଶ ପାଇଁ, ତମ ରିଲେସନ୍ ପାଇଁ କେତେ ଚିନ୍ତା କରୁଛି, ତମମାନଙ୍କୁ କେୟାର କରୁଛି। I no, ତମେ ମୋତେ ବିଶ୍ୱାସ କରୁଛ, ମୋତେ ତମ ୱେଲ୍ ୱିଶର ବୋଲି ଭାବୁଛ, ତମ ଦୁଃଖ ମୋ ସହିତ ସେୟାର କରୁଛ, ଆଉ ମୁଁ ହେଉଛି ତମ ଫ୍ରେଣ୍ଡ। ନା, ନାଇଁ, ମୁଁ ଖାଲି ଗୋଟେ ସୁଯୋଗକୁ ଅପେକ୍ଷା କରିଛି ପରି। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ସୁଯୋଗକୁ ଅପେକ୍ଷା କରିଛି। ପ୍ରଥମେ ମୁଁ ତମ ଭରସାକୁ ଜିତି ସାରେ, ତାପରେ ମୁଁ ତମ ଦୁଇ ଜଣଙ୍କୁ ଏମିତି ଭାଙ୍ଗିବି ନା ଆଉ କେବେ ତମେ ଯୋଡ଼ି ହେଇପାରିବ, କେବେ ଯୋଡ଼ି ହେଇପାରିବ। ଆଉ ତମ ଆକାଶକୁ ତମେ ଏତେ ଘୃଣା କରିବ ଯେ ନା ତା ମୁହଁ ଚାହିଁବ, ନା ତା ପାଖକୁ ଯିବା ପାଇଁ ସାହସ କରିବ। ୟେସ୍।
ଅନିରୁଦ୍ଧ କେତେ ଲେଟ୍ କରୁଛନ୍ତି। ଭଲ ହବ, ଆଜି ବି ମର୍ଣ୍ଣିଂ ୱାକ୍ ବାହାନାରେ ତାଙ୍କ ସାଙ୍ଗରେ ବୁଲିବାର ସୁଯୋଗ ମିଳିଯିବ।
ମୀରା ବୋଧେ ଆକାଶକୁ ଅପେକ୍ଷା କରିଛନ୍ତି। କଥା କ'ଣ, ତମେ ଆଜି ଏପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ରେ ଯାଇନ?
ଏଇ ଜଷ୍ଟ ବାହାରୁଥିଲି। ବୋଧହୁଏ ଅନିରୁଦ୍ଧ ବି ୱାର୍କ ପାଇଁ ବାହାରି ନାହାନ୍ତି।
ହଁ, ଏଇ ଆସୁଛନ୍ତି। ତମେ ବୋଧେ ଆକାଶକୁ ଅପେକ୍ଷା କରିଛ?
ପରି, ରେଡି ତ?
ହଁ ଆକାଶ।
ଚାଲ।
ମୀରା, ତମେ ଯିବନି?
ନା।
କିନ୍ତୁ ତମେ ତ ଏବେ କହୁଥିଲ ନା ଯିବ ବୋଲି।
କହୁଥିଲି, କିନ୍ତୁ ମୋ ଦେହ ଟିକେ ଭଲ ଲାଗୁନି, ଭାବୁଛି ଯିବିନି।
କଥା କ'ଣ କି ମୀରା, ଏମିତି ଦିନ ଅଧେ ମର୍ଣ୍ଣିଂ ୱାକ୍ରେ ବେଶୀ ଚଲାବୁଲା କଲେ ନା ଏମିତି ସବୁ ଅସୁବିଧା ହୁଏ। କିନ୍ତୁ ମୁଁ ତ ଭାବୁଛି ଆ ପରଠୁ ମୁଁ ଆକାଶକୁ ଡେଲି କମ୍ପାନୀ ଦେବି। ତେଣୁ ଭଲ ହବ ତମେ ଘରେ ରୁହ ଆଉ ରେଷ୍ଟ ନିଅ। ଚାଲ ଆକାଶ।
ସୁଷମା, ମୀରା କାହିଁ?
ତାଙ୍କ ରୁମ୍ରେ ଥିବେ ମା, ଡାକିଦେବି କି ତାଙ୍କୁ?
ନା, ଥାଉ। ତାକୁ ଡାକିବା ଦରକାର ନାହିଁ। ସେ ହେଉଛି ଏ ଘରର ଗେଷ୍ଟ, ତେଣୁ ଗେଷ୍ଟ ହେଇ ରହିବାଟା ବହୁତ ଭଲ। ଘର ଲୋକଙ୍କ ସାଙ୍ଗରେ ଖାଇବା ତାର କ'ଣ ଦରକାର? ଗୋଟେ କାମ କରିବୁ, ତା ଖାଇବା ନେଇ ତା ରୁମ୍ରେ ଦେଇ ଆସିବୁ।
ହଁ।
ତା ଛଡ଼ା ଆକାଶ ଆଉ ପରୀ ୱାକ୍ରୁ ବର୍ତ୍ତମାନ ଫେରିଛନ୍ତି, ଫ୍ରେଶ୍ ହେବା ପାଇଁ ଯାଇଛନ୍ତି। ଅନ୍ତତଃ ସେମାନେ ବସି ଟିକେ ଶାନ୍ତିରେ ଖାଇବା ଖାଆନ୍ତୁ।
ପରୀ ତ ମୋ ବାଟ କାଟୁଛନ୍ତି, କେମିତି ଅନିରୁଦ୍ଧଙ୍କୁ ମୋ ପଟକୁ ଟାଣିବି? ଭାବିଥିଲି କାଲିର ଘଟଣା ପରେ ପରୀ ତାଙ୍କଠୁ ଦୂରେଇ ରହିବେ, କିନ୍ତୁ କଥା ତ ପୁରା ଓଲଟା ହେଇଗଲା। ପରୀ ନିଜେ ତାଙ୍କ ସାଙ୍ଗରେ ବାହାରିଗଲେ।
ଆକାଶ ଏବେ ଜଷ୍ଟ କଥା ପଡ଼ିଥିଲା ତମେ ଦି ଜଣ କେତେବେଳେ ୱାକ୍ରୁ ଫେରିବ ବୋଲି।
ସତରେ ତମେ ଦି ଜଣ ୱାକ୍ରେ ଯାଇଥିଲ? ବାଃ!
ଆରେ ହଁ, ତମେ ଜାଣିନ କି ଆକାଶ ରାଣ ନିୟମ ପକେଇଛନ୍ତି, ଯଦି ସେ ୱାକ୍ରେ ଯିବେ ତାହେଲେ ଖାଲି ପରୀଙ୍କ ସହିତ ଯିବେ, ନହେଲେ ଯିବେନି।
କ'ଣ? ବାଃ, ଆକାଶ ଭାଇ ତ ସବୁ କଥାରେ ପୁରାପୁରି ଅଲଗା।
ସୁଷମା, ଅଯଥା କଥା କହିବା କିଛି ଦରକାର ନାହିଁ। ତୋତେ ମୁଁ ଯାହା କହିଲି ସେୟା କରିବୁ ଯା।
ଆଉ ମା, ସେ ଖାଇବା କାହା ପାଇଁ?
ମୀରା ପାଇଁ। ଆଜିଠୁ ସେ ତା ରୁମ୍ରେ ଖାଇବ।
ମୀରା, ଏଠି ତମ ବ୍ରେକଫାଷ୍ଟ ରହିଲା। ଆଉ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ଡାକିବ।
ଅପା, ମୋ ବ୍ରେକଫାଷ୍ଟ ମୋ ରୁମ୍ରେ କ'ଣ ପାଇଁ? ଅନିରୁଦ୍ଧ ମର୍ଣ୍ଣିଂ ୱାକ୍ରୁ ଫେରି ଆସିଲେ ମୁଁ ତାଙ୍କ ସାଙ୍ଗରେ ଖାଇବି।
ଆକାଶ କେତେବେଳୁ ମର୍ଣ୍ଣିଂ ୱାକ୍ କରି ଫେରିଲେଣି ଆଉ ପରୀ ସେଇକି ବ୍ରେକଫାଷ୍ଟ କରୁଛନ୍ତି। ତମେ ଚୁପଚାପ ଖାଇଦିଅ। ମା ମୋତେ କହିଲେ ତମ ଖାଇବା ତମ ରୁମ୍ରେ ଦେଇଦେବା ପାଇଁ, ମୁଁ ସେଇଥିପାଇଁ ଦେବାକୁ ଆସିଥିଲି।
କିନ୍ତୁ କାହିଁକି?
କାହିଁକି ନା ମା ଚାହୁଁନାହାନ୍ତି ତମେ ଆକାଶଙ୍କ ସାମ୍ନାକୁ ଯାଅ ଆଉ ପରୀ ଆକାଶଙ୍କ ଭିତରେ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ ହଉ।
କିନ୍ତୁ ଏଇଟା ଅନ୍ୟାୟ। ଜଣେ ସ୍ତ୍ରୀକୁ ତା ସ୍ୱାମୀଠୁ କେହି ବି ଅଲଗା କରିପାରିବେନି। ମୁଁ ତାଙ୍କ ସହିତ ସମୟ କାଟିବାରେ ଏଇଟା ମୋର ହକ୍, ମୋର ଅଧିକାର।
ଏତେ କଥା ମୁଁ ଜାଣିନି। ଏଠି ଖାଇବା ରହିଲା, ତମେ ଖାଇନବ।
ରୁହନ୍ତୁ, ଆପଣ ଏ ବ୍ରେକଫାଷ୍ଟ ନେଇଯାଆନ୍ତୁ। ମୁଁ ଯଦି ଖାଇବି ଅନିରୁଦ୍ଧଙ୍କ ସହିତ, ନହେଲେ ନାହିଁ।
ଠିକ୍ ଅଛି, ତମ ଇଚ୍ଛା।
ଆଚ୍ଛା, ଏବେ ମା ବି ପରୀ ପଟରେ, ସେ ବି ଚାହୁଁଛନ୍ତି ମୁଁ ଅନିରୁଦ୍ଧଙ୍କଠୁ ଦୂରେଇ ଯାଏ, କିନ୍ତୁ ମୁଁ ସେମିତି ହବାକୁ ଦେବିନି।
ଆକାଶ, ତୁ ପରା ଗତକାଲି ଶିବମ ସହିତ ଦେଖା କରିବା କଥା?
ହଁ ଭାଇ, ମୁଁ ତାଙ୍କ ସହିତ ଦେଖା ହେଲି ଆଉ କଥା ବି ହେଲି।
କ'ଣ କହୁଛନ୍ତି ସେ?
ଦେଖିବା, ତାଙ୍କୁ ତ ମୁଁ ସବୁ କଥା କହିଛି, ସେ ହଁ ବି କହିଛନ୍ତି। ସେ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେବେ। ଆଉ ତାଙ୍କୁ ଏମିତି କରି କହିଲି କି ଆମେ ପୂଜାର ବାହାଘର ପାଇଁ ଏତେ ବି ବ୍ୟସ୍ତ ନାହୁଁ, ସେ ଶାନ୍ତିରେ ସମୟ ନେଇ ସବୁକିଛି ସଲ୍ଭ କରନ୍ତୁ।
ତୁ ଏମିତି କ'ଣ ପାଇଁ କହିଲୁ? ଆମେ ଏତେ ସମୟ ସେମାନଙ୍କୁ କାହିଁକି ଦେବା? ଆମ ପୂଜା ପାଇଁ ବରପାତ୍ରର କ'ଣ ଅଭାବ ଅଛି? ଯଦି ଶିବମ ଅତି ଶୀଘ୍ର କିଛି କରନ୍ତି ତାହେଲେ ଭଲ କଥା, ନହେଲେ ପୂଜା ପାଇଁ ଆମେ ଅଲଗା ବରପାତ୍ର ଦେଖିବା। ପ୍ରସ୍ତାବ ତ ବହୁତ ଆସିଛି, ମୁଁ ଆମ ପଟରୁ ସେମାନଙ୍କୁ ମନା କରିଦେଉଛି, କାହିଁକିନା ପୂଜାର ପଢ଼ା ସରିଲା ପରେ ତାର ବାହାଘର କରିବା।
ମୀରା ଖାଇବେନି ବୋଲି ମନା କଲେ।
କ'ଣ ପାଇଁ?
ତାଙ୍କର ଗୋଟେ ଜିଦ୍, ଯଦି ଖାଇବେ ଆକାଶଙ୍କ ସହିତ ଖାଇବେ, ନହେଲେ ଖାଇବେନି।
ତାଙ୍କ ସ୍ୱାମୀଙ୍କ ପାଖକୁ ଆସିବା ଅଧିକାରରୁ କେହି ବି ଅଟକେଇ ପାରିବେନି, ନା ଆପଣ ନା ଆକାଶ।
ମୁଁ କିଛି ଜାଣିପାରୁନି, ଏଇ ମୀରା ପାଇଁ ମୁଁ କ'ଣ କରିବି? ସେ କ'ଣ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦବନି?
ତାଙ୍କର ଗୋଟେ ଜେଦ୍, ସେ ଯଦି ଖାଇବେ ଆକାଶଙ୍କ ସହିତ ଖାଇବେ, ନହେଲେ ଖାଇବେନି। ତାଙ୍କ ସ୍ୱାମୀଙ୍କ ପାଖକୁ ଆସିବା ଅଧିକାରରୁ କେହି ବି ଅଟକେଇ ପାରିବେନି, ନା ଆପଣ ନା ଆକାଶ।
ନିଅ ତମ ଟିଫିନ ବକ୍ସ।
ହଁ, ସେଇଠି ରଖିଦିଅ।
ତମ ରୁମାଲ ନେଇଛ?
ହଁ, ନେଇଛି।
ଆଉ ମୋବାଇଲ?
ନେଇଛି ବାବା।
ଆରେ ବା, କଥା କ'ଣ, ମୁଁ ଦେଖୁଛି ତମେ ଆଜିକାଲି ବହୁତ ଦାୟିତ୍ୱବାନ ହେଇଗଲଣି। ତମେ କିଛି ଭାବୁଛ? କିଛି ନେବାକୁ ଭୁଲି ଯାଇଛ କି?
ହଁ। ହୁଁ।
କ'ଣ ଇଏ କ'ଣ? ରୁହ,
ଖାଲି ଥରେ ପ୍ଲିଜ୍।
ଦଉଛି ରୁହ। ମା,
ମୁଁ ଏଇଥିପାଇଁ କି ତମ ଉପରେ ବହୁତ ରାଗେ। ସବୁ କଥା ତମ ମାଆକୁ କାହିଁକି ଭିତରେ ଆଣୁଛ? କିନ୍ତୁ ଆଜି ସନ୍ଧ୍ୟାରେ ମୁଁ ତମକୁ ଦେଖିନେବି।
ମାଇ ଡିୟର ହଜବେଣ୍ଡ, ସନ୍ଧ୍ୟାବେଳ କଥା ସନ୍ଧ୍ୟାବେଳେ ଦେଖାଯିବ। ଏବେ ମୋର ଛାତ ଉପରେ କାମ ଅଛି, ମୁଁ ଆସୁଛି। ଆଉ ହଁ, ଟିଫିନ ନେବା ପାଇଁ ଜମାରୁ ଭୁଲିବନି।
ଓକେ। ଆରେ ହଁ ଶୁଣ, ଆରେ ଶୁଣ। ହ୍ୟାଲୋ, ହଁ, ଗୁଡ୍ ମର୍ଣ୍ଣିଂ ଜୀବନ ବାବୁ। ହ୍ୟାଲୋ, କ'ଣ କହିଲେ? ହ୍ୟାଲୋ, ଆପଣ ମୋ କଥା ଶୁଣିପାରୁଛନ୍ତି ତ? ହ୍ୟାଲୋ, ଆପଣ ଟିକେ ୱେଟ୍ କରନ୍ତୁ, ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ହ୍ୟାଲୋ, ହଁ ହଁ ହଁ, ରୁହନ୍ତୁ। ହ୍ୟାଲୋ, ଏ ଠିକ୍ ସମୟରେ ସେ ନେଟୱାର୍କଟା କ'ଣ ପ୍ରୋବ୍ଲେମ୍ ଦେଖେ, କିଛି ବୁଝି ହୁଏନି। ହ୍ୟାଲୋ, ହ୍ୟାଲୋ, ହଁ, ଏବେ ମୁଁ ଶୁଣିପାରିଲି, କୁହନ୍ତୁ।
ଏ ବ୍ୟାଗ୍ ତ ଆକାଶର, ଆଉ ଏ ଫାଇଲ୍ ଇଏ ଆଉ ଆକାଶ ସେପଟେ ଫୋନରେ ବ୍ୟସ୍ତ ଅଛି। ମୋତେ ମୋ କାମ ନେବାକୁ ପଡ଼ିବ। ଇଏ ତ ସକ୍ସେନା କମ୍ପାନୀର ଫାଇଲ୍, ଯାହାକୁ ମୁଁ ଆକାଶ କ୍ୟାବିନରେ ଖୋଜୁଥିଲି। ଓ, ଆକାଶ ବି ତାହେଲେ ଏ ପ୍ରୋଜେକ୍ଟ ଉପରେ ଟେଣ୍ଡର ପକେଇଛି। କିନ୍ତୁ ମୁଁ ଥାଉ ତ ଏ ପ୍ରୋଜେକ୍ଟ ତା ହାତକୁ ଯିବନି, କେବେ ବି ନୁହେଁ।
ଆଜ୍ଞା, ଓକେ, ବାଏ, ରଖିଲି। ଯାହା ହଉ, ଗୋଟେ ଭଲ ଖବର ମିଳିଲା। ସେମାନେ ବହୁତ ଶୀଘ୍ର ମୋ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିଦେବେ। ଫାଇନ୍। ମୀରା କାନ୍ଦୁଛନ୍ତି କ'ଣ ପାଇଁ? ଆଜି ସକାଳୁ କିଛି ଖାଇନାହାନ୍ତି ବୋଲି ସୁଷମା ଭାଉଜ କହୁଥିଲେ। ତାଙ୍କୁ ଆଉ କେହି କିଛି କହିନାହାନ୍ତି ତ? ନା ନା ନା, ତାଙ୍କ ପାଖକୁ ଯିବା ଜମା ଠିକ୍ ହେବନି। ଯଦି ଘରେ ମୋତେ କିଏ ଦେଖିଦେବ, ଖାସ କରିକି ପରୀ, ତାହେଲେ ପୁଣି ମୋତେ ସେ ଭୁଲ ଭାବି ବସିବେ।
ମୋ ଜାଗାରେ ମୁଁ ଭଲରେ ଅଛି, ଠିକ୍ ଅଛି। ବଦନାମି ଦେଖି ଭୁଲ ବୁଝାମଣାର ଶିକାର ହେବା ଜମା ଠିକ୍ ହେବନି।
ବାସ୍, ସବୁଠୁ ବଡ଼ କାମ ହେଇଗଲା। ଡିଟେଲ୍ସ ଆରାମରେ ଅଫିସରେ ବସି ଦେଖିପାରିବି। ଓ ମାଇ ଗଡ୍, ଆକାଶ ବୋଧେ ଆସୁଛି।
ଇଏ ତ ମୋ ଫାଇଲର ପେପର, ବାହାରକୁ କେମିତି ଆସିଲା?
ଅନିରୁଦ୍ଧ ଘରକୁ ଫେରିଲା ମାତ୍ରେ ପରୀ ତାଙ୍କ ନିଜ ଆଡ଼କୁ ଟାଣି ନେଉଛନ୍ତି, ଯେମିତି ତାଙ୍କ ଧ୍ୟାନ ମୋ ପଟକୁ ଆସିବନି। ତାଙ୍କୁ ପରୀ ଏମିତି ବ୍ୟସ୍ତ କରିଦେବେ ଯେମିତି ମୋତେ ଦେଖିବାକୁ ତାଙ୍କୁ ଟାଇମ୍ ହେବନି। ମୁଁ ଏଠି ସକାଳୁ କିଛି ଖାଇନି, କିନ୍ତୁ ତାଙ୍କର ମୋ ପାଇଁ ଟିକେ ଚିନ୍ତା ଅଛି। ଆଜି ମୁଁ ବି ଦେଖିବି ସିଏ ମୋ ପାଇଁ କେତେ ଚିନ୍ତା କରନ୍ତି।